ପୁରୀ ବୃନ୍ଦାବତୀ ନିବାସ ହବିଷ୍ୟାଳି ଶିବିର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ଶିବିରରେ ଆନୁଷଙ୍ଗିକ ବ୍ୟବସ୍ଥା ସମୀକ୍ଷା କରି ବ୍ରତଧାରୀମାନଙ୍କ ସହ ଆଲୋଚନା କରିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀଙ୍କୁ ହୁଳୁହୁଳି ଦେଇ ସ୍ୱାଗତ କରିଥିଲେ ବ୍ରତଧାରୀ ହବିଷ୍ୟାଳି। ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାମାନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପରେ ପ୍ରଦୀପ ପ୍ରଜ୍ୱଳନ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଶିବିରରେ ମାମାନଙ୍କ ଆଗରେ ନିଜର କଥା ରଖିଥିଲେ ମୁଖ୍ୟମନ୍ତ୍ରୀ। ସାଥିରେ ଉପସ୍ଥିତ ଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଏହି ଅବସରରେ ହବିଷ୍ୟାଳୀମାନଙ୍କୁ ସାଲ, ଜପାମାଳି ଓ ଭୋଗ ଇତ୍ୟାଦି ସମ୍ବଳିତ ଏକ କିଟ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ପୁରୀରେ ଲାଇଟ୍ ହାଉସ୍ କନକ୍ଲେଭରେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଲାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ଯୋଗ ଦେଇ ବିକାଶ ପାଇଁ ପର୍ଯ୍ୟଟନର ଅବଦାନ ବିଷୟରେ ମତ ରଖିଥିଲେ। ପୁରୀରେ ଦେଖୋ ଅପନା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଲାଇଟ୍ ହାଉସ୍ କନକ୍ଲେଭରେ କାର୍ଯ୍ୟକ୍ରମରେ ଯୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ମାଧ୍ୟମରେ ଲାଇଟ୍ ହାଉସ୍ର ମହତ୍ ସଂରଚନାଗୁଡ଼ିକର ସମୃଦ୍ଧ ସଂସ୍କୃତି ପ୍ରତି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଏହି ଫେଷ୍ଟିଭାଲ ପ୍ରଥମ ଥର ହେଉଥିବା ବେଳେ ଗୋଆ ପରେ ଏହା ସମଗ୍ର ଭାରତ ବର୍ଷରେ ଦ୍ୱିତୀୟ ଉତ୍ସବ ଅଟେ। ଅକ୍ଟୋବର 19ରୁ 20 ତାରିଖ 2 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। କେନ୍ଦ୍ର ବନ୍ଦର, ପରିବହନ ଓ ଜଳପଥ ମନ୍ତ୍ରଣାଳୟ ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ ଅନ୍ତର୍ଗତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ସହିତ ଏହା ଅନୁରୂପ ଅଟେ, ଯାହା ଭାରତର ସ୍ୱତନ୍ତ୍ର ଲାଇଟ୍ ହାଉସ୍କୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁଥିରେ ସେମାନେ ପର୍ଯ୍ୟଟନର ଆଶା ପୂରଣ କରିପାରିବା ସହ ସ୍ଥାନୀୟ ଅର୍ଥନୀତିକୁ ଶକ୍ତି ଯୋଗାଇ ପାରିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.